Hello my beautiful subscribers, welcome to ପିଞ୍ଛାବଣିଆ ହୋଲି। ତ ଏଠି ଫାଷ୍ଟ ପଶୁ ପଶୁ ଦେଖିଲୁ କି ବାଉଁଶ ରାଣୀ ଖେଳ ଚାଲିଛି। ଆଉ ଏଇଟା ଆମର ଏପଟର ସବୁଠୁ ବଡ଼ ହୋଲି, ଯେଉଁଟାକି ଆମର ଏଠି କ'ଣ ମିଳେନି ବୋଲି କଥା ନାହିଁ। ଗଛ ପାଖରୁ ଆରମ୍ଭ କରି ମସିଣା, କୁଲା, ଛାଞ୍ଚୁଣି, ପାଛିଆ। ଏ ଯେଉଁ କୁହନ୍ତିନି କି ଝିଅମାନଙ୍କ ବାହାଘର ଆସିଲେ ନା ବାପା ମା' ମାନେ ଏଇ ହୋଲିଟାକୁ ହିଁ ଅପେକ୍ଷା କରିକିନା ବସିଥାନ୍ତି। ତାପରେ ଏଠି ଆସିକି ଆମେ ଟିକେ ପଥୁରୀ କିଣାକୁଣି କରିଲୁ। ବହୁତ ସାରା ବାର୍ଗେନ୍ କଲେ ମୋ ମାଉସୀ ଆଉ ମୋ ଭଉଣୀ। ତ ପଥୁରୀ କାହିଁ କିଣିଥିଲୁ ନା ଟିକେ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ। ଦେଖୁଥିବେ, ପଥୁରୀ ଦୁଇଟାକୁ ଆମେ 260 ଟଙ୍କା ଦେଇକିନା କିଣିଲୁ, ଯେଉଁଟାକି ଭାଇ ସିଙ୍ଗିଲ୍ ପିସ୍ଟା ଆମର 250 ଟଙ୍କା ହିଁ କହୁଥିଲେ। ତାପରେ ଏଠି ଭଉଣୀ ଆସି କପ୍ ଦେଖିଲା। ଭାଇ ରେଟ୍ ଅଧିକା କହିଲେ, ବାର୍ଗେନ୍ କଲା, ଯେତେ ରାଜି ହେଲେନି, ଆମେ ଫଟାକ କିନା ଆଉ ଗୋଟେ ଦୋକାନ ପଳେଇଲୁ। କାହିଁକିନା ଏଇଟା ଏତେ ବଡ଼ ମେଳା ଯେ ଗୋଟେ ନହେଲେ ନାହିଁ, ଏଇଟା ବହୁତ ସାରା ଦୋକାନ ହିଁ ବସିଛି, ଅପସନ୍ସ ହିଁ ଅପସନ୍ସ। ତାପରେ ଏଇଠି ଆମେ ବାଛିଲୁ। ଏଠି ଆମକୁ ରେଟ୍ ବି ଠିକ୍ଠାକ୍ ଲାଗିଲା, ତ ଯେଉଁଟା ପାଇକି ଆମେ ଘର ପାଇଁ 8-10ଟା କପ୍ ଆମେ ଆଣିଲୁ, ପୁରା ଟ୍ରାନ୍ସପେରେଣ୍ଟ ବାଲା, ଗ୍ଲାସ୍ ବାଲା କପ୍। କାହିଁକିନା ଆମେ ଟିକେ ଚା କଫି ପିଇବା ବାଲା ଲୋକ। ଆମେ ଟିକେ ସନ୍ଧ୍ୟା ହେଲେ ଟିକେ ଅଳ୍ପ ହେଉନା କାହିଁକି ଆମେ ଟିକେ ଦରକାର ହୁଏ। ତାପରେ ଭାଉଜ ଆମର ଏଠି କାନ୍ଥରେ ଲଗାଇବା ପାଇଁକି ଷ୍ଟିକର୍ସ ବି ଦେଖିଲେଣି, କାହିଁକିନା ଷ୍ଟିକର୍ସ ନେବେ ସିଏ। ଏଠି ତ ସବୁ ହିଁ ମିଳେ ନା। ତ ତାପରେ ଏଠି ଭଉଣୀ ଗୋଟେ ଚାମଚ ଦେଖିଲା, ଯେଉଁଟାକି ତାକୁ ବିଲକୁଲ ପସନ୍ଦ ଆସିଲାନି, ରଖିଦେଲା ପୁଣି ସାଙ୍ଗେ ସାଙ୍ଗେ। ହଁ, ବାକି ଏଇଟା କହିତେ ହେବ ଯେ ଭଉଣୀ ଆମର ବାର୍ଗେନରେ ମାଷ୍ଟର। ତାପରେ ଏଠି ଗୋଟେ କାଠ ଚଟୁ ଦେଖୁଛି ସିଏ। ତାପରେ ରେଟ୍ ମଉସା କ'ଣ ଟିକେ ଅଧିକା କହିଦେଲେ, ତ ଯେଟା ପାଇଁକି ଆମେ ସାଙ୍ଗେ ସାଙ୍ଗେ ଡାକି ଆଣିଲୁ ବାର୍ଗେନର ଟପ୍ ଅଫ୍ ମାଷ୍ଟର ମୋ ମାଉସୀକୁ। ତାପରେ ମୋ ମାଉସୀ ଧରିକି ଓଜନ କରି, ମାପଚୁପ କରି ତାଙ୍କୁ ରେଟ୍ ଫେଟ୍ କମେଇଲା। ତାପରେ ଆମେ ତାକୁ ବି ନା ନେଇକିନା ହିଁ ଆସିଲୁ ଫାଇନାଲି, କାହିଁକିନା ଏମାନେ ଅଛନ୍ତି। ତାପରେ ଏଠି ତାଟିଆ ଗୋଟେ ଭଉଣୀଙ୍କୁ ଦେଖିଲି, ମୁଁ ଏଇଟା ନେବୁ କିରେ? ଏ ତାର ସାଙ୍ଗେ ସାଙ୍ଗେ ଚାପିଦେଲା, କହିଲା, ଦେଖିଲା କେତେ ୱେଟ୍ ଅଛି, ନା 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 ନା, ଏଇଟା ପସନ୍ଦ ଆସିବନି। ତାପରେ ଏଠି ଭାଉଜ ଆମର ଲୁଣ ରଖିବା ପାଇଁକି ସବୁ ଡବା ଏକା ଦେଖିଲେ। ତାପରେ ଏଠି ମାନେ ଚିନା ମାଟିର ଜିନିଷ ପାଖରୁ, ପଥୁରୀ ପାଖରୁ ସବୁ ଜିନିଷ ଆଭେଲେବୁଲ୍ ରୁହେ। ତାପରେ ଥକି ଯାଇକି ଟିକେ ଆମେ ମଲେଇ ଖାଇଦେଲୁ। ବହୁତ ଗରମ ବି ଆକ୍ଚୁଆଲି ଥିଲା। ମେଳା ଏତେ ହିଁ ଭିଡ଼ ଥିଲା ଯେ କ'ଣ ହିଁ କହିବି, ଆପଣ ସରିଷ ବୋଧେ ସରିଷ ବି ତଳେ ହିଁ ପଡ଼ିବନି। ତ ତାପରେ ସେଠୁ ପୁଣି ବାହାରିକି ଆମେ ପୁଣି ଥରେ ଡବା ବାଛାବୁଛିରେ ମାଉସୀ ଆଉ ଭାଉଜ ଲାଗି ପଡ଼ିଥିଲେ। ସେଠି ମାନେ ଭଲ ସବୁ ପ୍ଲାଷ୍ଟିକ୍ ଜିନିଷ ବି ବହୁତ ଭଲ ଆଭେଲେବୁଲ୍ ହିଁ ଥିଲା। ତାପରେ ମୋ ଝିଆରୀଟି ଚାଲିଗଲା ଟିକେ ଖେଳିବା ପାଇଁକି। କ'ଣ ଏଇଟାକୁ କୁହନ୍ତି କେଜାଣି, ବାକି ବହୁତ ବେକାର ଲାଗେ। ବାକି ଗଲା, ଖେଳି ବି ପାରିଲାନି ଠିକ୍ସେ, ପଳେଇ ଆସିଲା। ତାପରେ ଆମେ ଟିକେ ପେଟ ପୂଜା କଲୁ, ଗୁପଚୁପ୍ ଖାଇଲୁ, ଏକ୍ସଟ୍ରା ସ୍ପାଇସେସ୍ ବାଲା। ଭାଇ ବି ଆମ କଥାରେ ପୁରା କଞ୍ଚା ଲଙ୍କା କାଟିକିନା ପୁରା ଗୁପଚୁପ୍ ଆମକୁ ଦେଇଥିଲେ, ଯେଉଁଟାକି ବହୁତ ଭଲ ବି ହେଇଥିଲା। ତାପରେ ଏଠି ମୋ ଭାଇ ବେପାର ତ ଚଲେଇଛି, ସେଇ ଭିତରେ ମୋତେ ଖେନ୍ତେଇବା ବି ଛାଡ଼ୁନି। ଆମର ଭାଇର ଟେଡ଼ି ବିଜନେସ୍ ଅଛି, ତ ସେ ସେଠି ବେପାର ସାଙ୍ଗରେ ସାଙ୍ଗରେ ଏପଟେ ଚାହିଁ ଦେଇକି ମୋତେ ଖେନ୍ତେଇବାରେ ବି ଲାଗି ପଡ଼ିଛି। ତାପରେ ସେଠୁ ଆସିକିନା ଆମେ ଟିକେ ପେଟ ପୂଜା ଆଉଥରେ କରିଥିଲୁ, ଚାଉମିନ୍ ଖାଇଥିଲୁ। ପୁରା ବକବାସ ଥିଲା ତା ଏକ୍ସପିରିଏନ୍ସଟା। ଆଉ ଏପଟେ ଚତୁରୀ ଆମର ଭେଲପୁରୀ ଖାଇଲା, ଯାହା ତ ଲାଗୁଥିଲା ଛାଡ଼। ତାପରେ ଏଠି ଆମେ ଟିକେ ଅଣ୍ଡା କଷା, ମଟର ଘୁଗୁନି ଖାଇଥିଲୁ, ଯେଉଁଟାକି ଆକ୍ଚୁଆଲିରେ ବହୁତ ଟେଷ୍ଟି ଥିଲା। ତାକୁ ଚିୟର୍ସ କରିବାକୁ ଡାକିବା ଆଗରୁ ସେ ଆଗେ ପାଟିରେ ଗଳେଇ ଦେଇ ସାରିଲାଣି। ତ ଲାଷ୍ଟରେ ମେଳା ଆସିଛୁ, ପୁଣି ପକୁଡ଼ି ନ ନେଇଯିବୁ, it's impossible. ପକୁଡ଼ି ନେଇ ନୂଆ ସାରିକି ଲାଷ୍ଟ ଆମେ ଫାଇନାଲି ଘରକୁ ଯାଇଥିଲୁ। ଏପଟେ ଦେଖ, ମୋ ଭଉଣୀ ପାଛିଆ ମୁଣ୍ଡିକି ବୁଲିଛି। So it's all about ପିଞ୍ଛାବଣିଆ ହୋଲି। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍ ସେ ସବସ୍କ୍ରାଇବ୍ କରିବା ପାଇଁ।